ରାଜ୍ୟରେ ସ୍ୱଚ୍ଛ ପ୍ରଶାସନ ଓ ଦୁର୍ନୀତି ନିବାରଣ ନେଇ ସରକାର ବିଭିନ୍ନ ବଡ଼ ବଡ଼ ଦାବି କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟରେ। ବ୍ଲକ କାର୍ଯ୍ୟାଳୟ ଭିତରେ ଖାଲିଆ ଠିକା କାମର ବିଲ୍ ପାସ୍ କରାଇବା ପାଇଁ ଲଞ୍ଚ କାରବାର ହେଉଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜଙ୍ଗଲ ଆଗ ଭଳି ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ସାଧାରଣରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନରସିଂହପୁର ଅଞ୍ଚଳରେ ପ୍ରାୟ ୩.୨୦ ଲକ୍ଷ ଟଙ୍କା ବ୍ୟୟରେ ଏକ ଡ୍ରେନ୍ ନିର୍ମାଣ କାମ କରାଯାଇଥିଲା। ଅଭିଯୋଗକାରୀ ଓ ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ, କାମ ସମ୍ପୂର୍ଣ୍ଣ ହେବାର ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ବିଭାଗ ପକ୍ଷରୁ ପ୍ରାପ୍ୟ ବିଲ୍ ପାସ୍ କରାଯାଉନଥିଲା। ବିଲ୍ ପାସ୍ କରାଇବା ନାଁରେ କର୍ମଚାରୀମାନେ ବାରମ୍ବାର ହଇରାଣ ହରକତ କରୁଥିବା ଏବଂ ଶେଷରେ ବାଧ୍ୟ ହୋଇ ଟଙ୍କା ଦେବାକୁ ପଡ଼ିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଭାଇରାଲ ଭିଡିଓରେ କ'ଣ ଦେଖିବାକୁ ମିଳୁଛି? ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓଟି ଅତ୍ୟନ୍ତ ସ୍ପଷ୍ଟ ଭାବେ ବ୍ଲକ କାର୍ଯ୍ୟାଳୟ ଭିତରର କାରନାମାକୁ ପଦାରେ ପକାଇଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ କାର୍ଯ୍ୟାଳୟ ଭିତରେ ଖୁଲମଖୁଲା ଟଙ୍କା ଗଣାଯାଉଛି। ଏହାପରେ ଏକ ସରକାରୀ ଗଡରେଜ ବା ଲକର ଖୋଲି ସେହି ଟଙ୍କାକୁ ସୁରକ୍ଷିତ ଭାବେ ରଖାଯାଉଛି। ଭିଡିଓରେ ହେଉଥିବା କଥୋପକଥନ ଓ ଅଡିଓ ମଧ୍ୟ ସ୍ପଷ୍ଟ ଭାବେ ଏକ ବଡ଼ ଧରଣର ଦୁର୍ନୀତିର ସୂଚନା ଦେଉଛି। ଏହି ଭାଇରାଲ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ଘଟଣାରେ ଟଙ୍କା ଦେଉଥିବା ବ୍ୟକ୍ତି ଭାବେ ବିଷ୍ଣୁ ବାଗ ଏବଂ କାର୍ଯ୍ୟାଳୟର ଜଣେ କିରାଣୀ ମୋହନ ବାଗଙ୍କ ନାମ ସାମ୍ନାକୁ ଆସିଛି। ତେବେ ଭିଡିଓରେ ଦୃଶ୍ୟମାନ ବ୍ୟକ୍ତିମାନେ ପ୍ରକୃତରେ କିଏ ଏବଂ ଏହି ଟଙ୍କା ନେଣଦେଣର ପ୍ରକୃତ ଗୁମର କ'ଣ, ତାହା ନିରପେକ୍ଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପୂର୍ବରୁ ମଧ୍ୟ ରହିଛି ବିବାଦୀୟ ରେକର୍ଡ। ସ୍ଥାନୀୟ ଲୋକଙ୍କ କହିବାନୁସାରେ, ସମ୍ପୃକ୍ତ କର୍ମଚାରୀ ଓ କାର୍ଯ୍ୟାଳୟର କାର୍ଯ୍ୟଶୈଳୀ ପୂର୍ବରୁ ମଧ୍ୟ ବିବାଦରେ ରହିଛି। ପୂର୍ବରୁ ମଧ୍ୟ କିଛି ମାମଲାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନର ଏହି ଘଟଣା ପ୍ରଶାସନର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଭିଜିଲାନ୍ସ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆହୁରି ଅନେକ ଗୁରୁତର ତଥ୍ୟ ବାହାରକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ଏ ସମ୍ପୂର୍ଣ୍ଣ ଘଟଣା ବାବଦରେ ଖଡ଼ିଆଳ ବିଡିଓ ମିଳନ କୁମାର ଝଙ୍କାରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ତଦନ୍ତ କରାଯିବ। ଯଦି ତଦନ୍ତରେ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ନିୟମ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବେ ଓ କେଉଁ ପରିସ୍ଥିତିରେ ଏହି ଭିଡିଓ ରେକର୍ଡ ହୋଇଥିଲା, ବିଲ୍ ପାସ୍ ପାଇଁ କାହାକୁ କେତେ ଲାଞ୍ଚ ଦିଆଯାଇଛି, ଏସବୁ ଦିଗରେ ତୁରନ୍ତ ସ୍ୱଚ୍ଛ ତଦନ୍ତ ହେବା ଆବଶ୍ୟକ। ସରକାରୀ କାର୍ଯ୍ୟାଳୟ ଭିତରେ ଯଦି ଏପରି ଦୁର୍ନୀତିର ବେପାର ଚାଲିବ, ତେବେ ସାଧାରଣ ଜନତା କାହାକୁ ଭରସା କରିବେ? ତେଣୁ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଜନଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ମହଲରୁ ଚେତାବନୀ ଦିଆଯାଇଛି।
ଦାଦା, ଏବେ ମୁଁ ଭିଡ଼ିଓଟା ମୋ ପାଖକୁ ହସ୍ତଗତ ହେଇଛି ଆଉ ସେ ତାର ତଦନ୍ତ କରିବି। ତାଙ୍କ ଯଦି ସେ ଠିକ୍ ପ୍ରମାଣିତ ହେଉଛି, ଭିଡ଼ିଓଟା ଠିକ୍ ଯଦି ନିଆହେଉଛି, ମାନେ ଆକ୍ଚୁଆଲି ନେଇଛନ୍ତି, ସେଇଟା ତ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ, ଉପରୋକ୍ତ ଅଧିକାରୀମାନଙ୍କୁ ବି ଜଣାହେବ। ଆଉ ତା ପାଇଁ ଏବେ ପ୍ରୋସିଜର୍ ଗୁଡ଼ାକ ଆମେ ଷ୍ଟାର୍ଟ କରିବୁ। ଆଉ ନିହାତି ଯିଏ ମାନେ ଏବାରେ ତ କରପ୍ସନ୍ କରିବା ତ ଆମର ଇଏରେ ନାହିଁ, ପିସି ଆକ୍ଟରେ ସେମାନେ ଯାହା ତାର ଇଏ କରିବେ, କିନ୍ତୁ ତାଙ୍କ ତଦନ୍ତ ଚାଲିଛି। ତଦନ୍ତ ଯଦି ସେମାନେ କନଭିକ୍ଟ ହେଉଛନ୍ତି, ତାଙ୍କୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବୁ। ତ ବ୍ଲକ ଭିତରେ ଏକା ଜଣାପଡ଼ୁଛି ଡେଭଲପମେଣ୍ଟ ହୋଇଥିବ ତାଙ୍କ ଚେମ୍ବର ଭିତରେ, କିନ୍ତୁ ସେ ଏଇଟା ଯଦି ତାଙ୍କ ଚେମ୍ବର ନେଇଛନ୍ତି ଆଉ ଯଦି ପ୍ରକୃତ ନେଇଛନ୍ତି, ସେଇଟା ବାଞ୍ଛନୀୟ ନୁହେଁ। ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରାଯିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।